ହ୍ୟାଲୋ ଗାଇସ୍, ଆପଣମାନଙ୍କୁ ପ୍ରକାଶ ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ମୁଁ ଟ୍ରାଭେଲିଂରେ ବାହାରିଛି ସ୍କୁଟି ନେଇକି, ପୁଣି 2 ଜଣ। ତ ମୁଁ କୁଆଡ଼େ ଯିବି, କେଉଁଠିକି ଯିବି, ମୁଁ ବି ନିଜେ ଜାଣିନି। ଆପଣମାନେ ଭିଡ଼ିଓ ମାଧ୍ୟମରେ ପୁରା ଜଣାପଡ଼ିଯିବ। ଭିଡ଼ିଓକୁ ଲାଷ୍ଟରୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଓ ଏନ୍ଜୟ କରନ୍ତୁ। ଗାଇସ୍, ମୁଁ ଏଠି ବୁଲୁଥିଲି, ମାନେ ବାଇକ୍ରେ ଆସୁଥିଲି, କିନ୍ତୁ ଗୋଟେ ଭଲ ଜାଗା ଉପରେ ଆଖି ପଡ଼ିଲା, ଆମେ ଆସିଲୁ। ଆଗରୁ ମୁଁ ଏ ଜାଗାକୁ ଆସିନଥିଲି, ତ ଏବେ ମୁଁ ଆସିଛି। ତ ଚାଲନ୍ତୁ, ମୁଁ ଦେଖିବି, ଆପଣମାନଙ୍କୁ ଦେଖେଇବି ଗୋଟେ ବଢ଼ିଆ ଜାଗାଟେ। ସାଙ୍ଗମାନେ, ଆପଣମାନେ ଏଠି ଦେଖିପାରୁଥିବେ କେତେ ବଡ଼ ବଡ଼ ବରଗଛ ଅଛି, ତାର ଚେର ସବୁ ଦେଖିପାରୁଥିବେ ଆପଣମାନେ, ଝୁଲିଛି ସବୁ ଲମ୍ବା ଲମ୍ବା ଚେର। ତ ମୁଁ ଯାଉଛି ସେଥିରେ ଝୁଲିବି। ଗାଇସ୍, ଆପଣମାନେ ଦେଖିପାରୁଥିବେ ହାତ ଫାତ ପୁରା ନାଲି ହେଇଗଲା ଉଠିକିରି ଆମର। ଆଉ ଇଏ ଆମର ଯାଉଛନ୍ତି ଉଠିବ, ଫୋନ୍ ଫୋନ୍ ଦେଇଗଲା ବାହାର କରିକି। ଇଏ ଭାବୁଛି ଉପରକୁ ଉଠିବ ବୋଲିକି, ଉପରେ କିନ୍ତୁ ଭୂତ ଅଛି। ଭୂତ ଅଛି ରେ ଭାଇ, ଉଠ ନା। ଚପଲ ଫପଲ ବାହାର କରିଦେଇକି ଗଲେ। ଭାଇ ଉଠିଯା, ଉଠିଯା। ତ ସାଙ୍ଗମାନେ, ଆମ ଗାଁରେ ଏଭଳିଆ ଗୋଟେ ପ୍ଲେସ୍ ନାହିଁ, କାହିଁକି ନା ଆମ ଗାଁରେ ଯଦି ଏଭଳିଆ ପ୍ଲେସ୍ଟି ରହିଥାନ୍ତା, ଆମ ଗାଁ ଲୋକମାନେ ହଗିକି ଭର୍ତ୍ତି କରି ପକେଇଥାନ୍ତେ। ଆଉ ତୁ ଆପଣମାନଙ୍କୁ ମୁଁ ଆହୁରି ଗୋଟେ ଜିନିଷ ଦେଖାଉଛି, ଆପଣମାନେ ଦେଖନ୍ତୁ। ଏ ଯେଉଁ ଗଛଟି ଆପଣମାନେ ଦେଖିପାରୁଥିବେ, ପୁରା କରାତ ଭଳିଆ ହେଇଛି, ଦେଖିପାରୁଥିବେ, ପୁରା ହାତ ଚାଲିଲା ମାନେ ପୁରା କାଟିବ। ଦେଖିପାରୁଥିବେ ପୁରା କଣ୍ଟାରେ ଭର୍ତ୍ତି। ଇଏ ହାତ ମାରିଥିଲା, କାଟିଗଲା, ସାଙ୍ଗେ ସାଙ୍ଗେ କାଟିଦେଲା। ତ ଦେଖିପାରୁଥିବେ ଆପଣମାନେ, ବହୁତ ଗଛ ଅଛି ଏଇଭଳିଆ କଣ୍ଟା ଗଛ। ପୁରା ପଡ଼ିଆଟି ବହୁତ ବଢ଼ିଆ ହେଇଛି। ଆଉ ଗୋରୁମାନେ ଚରୁଛି। ଆଉ ଏଠି ତ ଆମର ଝୁଲଣା, ଆଉ ବରଗଛ ଝୁଲଣା। ତ ସାଙ୍ଗମାନେ, ଆମେ ଏଠି ଆସିଥିଲୁ, ଗୋଟେ ନଦୀ ଅଛି ପଛରେ, ଆମେ ଦେଖେଇବୁ ଆପଣମାନଙ୍କୁ। ମାନେ ଅଳ୍ପ ଛୋଟ ଗୋଟେ ନଦୀ ଅଛି, ଏପଟରୁ ସେପଟୁ ପାସ୍ ହେବା ପାଇଁ, କିନ୍ତୁ ବଢ଼ିଆ ଭିଉଟି ଅଛି, ଆପଣମାନଙ୍କୁ ମୁଁ ଦେଖାଉଛି। ମାନେ ଆପଣମାନେ ଏଠି ନଦୀଟିକୁ ଦେଖିପାରୁଥିବେ, ଗୋଟେ ଛୋଟ ନଦୀ କିନ୍ତୁ ମସ୍ତ ହେଇଛି। ଏପଟରୁ ସେପଟୁ ବି ଲୋକମାନେ ଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ, ସେଠି ଛିଡ଼ା ହେଇଛନ୍ତି। ସାଙ୍ଗମାନେ, ମୁଁ ନଈ ପାଖରୁ କିଛି ଅଳ୍ପ ଦୂରରେ ଗୋଟେ ମନ୍ଦିର ଅଛି, ସେଇ ମନ୍ଦିର ପାଖରେ ଆସି ବସିଛି। ଇଏ ଆମର ଦେଖିପାରୁଥିବେ ଗୋଟେ ବରଗଛ ତଳେ ବସିବା ପାଇଁ ଭଲ ଭଳିଆ ଜାଗା ଅଛି, ସିଏ ଆମର ବସିଛି। ମୁଁ ଆପଣମାନେ ମନ୍ଦିର ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ ମନ୍ଦିରଟି ଏବେ ବନ୍ଦ ଅଛି। ଆପଣମାନେ ଭିତରୁ ଦେଖିପାରୁଥିବେ ପୁରା ଗ୍ରିଲ୍ ଦିଆଅଛି, ସେମିତି କିଛି ଲକ୍ ଲାଗିନାହିଁ। ଏଠି ଆମର ତୁଳସୀ ମଞ୍ଚ ଅଛି ବୃନ୍ଦାବତୀ ମାଙ୍କ, ଆଉ ଏଠି ଆମର ଠାକୁର ରହିଛି। ତ ଏଠି ତ ଆପଣମାନେ ଦେଖିଲେ, ଏବେ ଏଠି ବୁଲାବୁଲି ସରିଗଲା। ତ ଚାଲନ୍ତୁ ଏବେ ଆଗକୁ ଯିବା। ଇଏ ଆମର ବାଇକ୍ ବାହାର କରିକି ଷ୍ଟାର୍ଟ କରି ପକେଇଲା, ନାଇଁ ସରି, ସ୍କୁଟି ଥିଲା। ତ ଗାଇସ୍, ଆଜି ବହୁତ ମଜାମସ୍ତି ହେଇଗଲା। ମୁଁ ଏବେ ଆସିକି ଘରେ ପହଞ୍ଚି ଯାଇଛି। ମୁଁ ଏବେ ପଦାକୁ ଆସିଥିଲି, କିନ୍ତୁ ପଦାରେ କେହି ନାହିଁ, ଏକିଟିଆ ଆସିକି ଶୋଇଛି। ତ ଗାଇସ୍, ଆଶା କରୁଛି କି ଆପଣମାନଙ୍କୁ ବ୍ଲଗ୍ଟି ପସନ୍ଦ ଆସିଥିବ। ବ୍ଲଗ୍ଟି ପସନ୍ଦ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye, tata.